ଗୁଡ୍ ମର୍ଣ୍ଣିଂ ପିଲାମାନେ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ DS classroom YouTube educational ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆ ପୂର୍ବରୁ ଆମେ ପରିମିତି ପଢ଼ୁଥିଲେ। ପରିମିତିର ଆମେ ବେସିକ୍ ନଲେଜ ଜାଣିସାରିଛନ୍ତି, ସୂତ୍ର ବି ଦେଇସାରିଛି ତୁମକୁ। ତ ଆଜି ମୁଁ କ'ଣ କରିବି, ଉଦାହରଣ ଆଜି ପ୍ରାକ୍ଟିସ୍ କରିବା। ତ ଉଦାହରଣ ପ୍ରାକ୍ଟିସ୍ କଲେ ତୁମେ ସୂତ୍ର ମନେ ରଖିଥିବ, ସେ ସୂତ୍ରକୁ ଏଇଠି ସବୁ ଆପ୍ଲାଏ କରିବ। ଭିଡ଼ିଓକୁ ସମସ୍ତେ ଆରମ୍ଭ ଶେଷ ଯାଏଁ ଦେଖିବ। ତ ଆରମ୍ଭ ଶେଷ ଯାଏଁ ଦେଖି ନ ପାରିଲେ ତୁମେ କିଛି ବୁଝିପାରିବନି। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଯେଉଁଟାକି ମୁଁ ନେଇଛି ଉଦାହରଣ 1। ଉଦାହରଣ 1 ହେଉଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେମି ହେଲେ ଏହାର ପରିଧି ନିର୍ଣ୍ଣୟ କର କହିଛି। ତ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି ନାଇଁ କି? କେତେ ସେମି ଦେଇଛି? 21 ସେମି ଦେଇଛି। କ'ଣ ପଚାରିଛି? ପରିଧି ପଚାରିଛି। ତା ଅର୍ଥ ବୃତ୍ତର ଦୈର୍ଘ୍ୟ ପଚାରିଛି। ତ ଗୋଟେ ଚିତ୍ର କରିବା। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଯଦି ଏଇଟା ଗୋଟିଏ ବୃତ୍ତ ହେଲା, ଆର କେନ୍ଦ୍ର ଯଦି ଓ ହେଲା, ତାହେଲେ ବ୍ୟାସାର୍ଦ୍ଧ ଦେଇଛି ନାଇଁ କି? ମନେକର ଓପି ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ଦେଇଛି କେତେ ସେମି? 21 ସେମି। ବ୍ୟାସାର୍ଦ୍ଧ ଆମେ କ'ଣ ନେଉଛନ୍ତି? ଆର୍ ନେଉଛନ୍ତି। ତ ମୁଁ ଲେଖିବି, ସମାଧାନ ଲେଖିବି, ବୃତ୍ତର ବ୍ୟାସାର୍ଦ୍ଧ ଲେଖିବି। ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal କେତେ ସେମି? 21 ସେମି। ତାହେଲେ କ'ଣ ଆଣିମୁ? ବୃତ୍ତର ପରିଧି ଆଣି। ଦେରଫୋର୍ ବୃତ୍ତର ପରିଧିର ସୂତ୍ର କ'ଣ ଥିଲା ନା, କ'ଣ ଥିଲା ନା 2 ପାଇ ଆର୍ ଥିଲା। ଆଚ୍ଛା, 2 ଇଣ୍ଟୁ ପାଇର ମୂଲ୍ୟ ଏଠି କେତେ ଦେଇଛି? 22/7 ଦେଇଛି। ଇଣ୍ଟୁ ଆର୍ ମୂଲ୍ୟ କେତେ? 21 ସେମି ଦେଇଛି। ତାକୁ ସମାଧାନ କରିବା। 2 ଇଣ୍ଟୁ, ଆକୁ କ୍ୟାନସେଲ୍ କର, 7 ତିରି 21, କେତେ ରହିଲା ଆଉ? 22 ଦୁଗୁଣେ, 2 ଇଣ୍ଟୁ 22 ଇଣ୍ଟୁ 3 ବା 22 ଦୁଗୁଣେ କେତେ ହେବ? 44 ଇଣ୍ଟୁ 3। ଆଉ କହିଲେ କେତେ ହେବ? 4 ତିରିକି 12, 2 ରଖି ହେଲା କେତେ? 1, 4 ତିରି 12, 1 13, 132 ସେମି ଆସିଲା। ଦେରଫୋର୍ କ'ଣ ଆସିଲା? ଯଦି ବୃତ୍ତର ବ୍ୟାସାର୍ଦ୍ଧ 21 ସେମି ହୁଏ, ତାହେଲେ ପରିଧି କେତେ ଆସିବ? 132 ସେମି। ଏଇଟା ହେଉଛି ତାର ଆନ୍ସର। ବୁଝିଲେ ପିଲାମାନେ? ଯଦି କେଉଁଠି ଡାଉଟ୍ ଅଛି, ତାହେଲେ ତୁମେ କ'ଣ କରିବ? ଏ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିବ, ସାର୍ ଏଇ ଉଦାହରଣ କି ଉଦାହରଣ ନମ୍ବର, କ୍ୱେଶ୍ଚିନ୍ ନମ୍ବର ତୁମେ ଲେଖିକି ଜଣେଇବ, କେଉଁ କ୍ୱେଶ୍ଚିନ୍ରେ ତୁମର ଡାଉଟ୍ ରହୁଛି। ବୁଝିଲା ପିଲାମାନେ? ତ ପିଲାମାନେ, ଏବେ ଆମେ କ'ଣ କରିବା? ଉଦାହରଣ 2 କରିବା। ତ ଉଦାହରଣ 2ର ପ୍ରଶ୍ନ ହେଉଛି, ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେମି ହେଲେ କ'ଣ କରୁଛି ସେ? 45 ଥର ଯଦି ସେ ଘୁରୁଛି, ତାହେଲେ କେତେ ରାସ୍ତା ଅତିକ୍ରମ କରିବ? ତ ଶଗଡ଼ ଚକ ଯଦି ଆମେ ଚିତ୍ର କରିବା, କ'ଣ ହେବ? ସେ ବୃତ୍ତାକାର ହେବ ନା ନାହିଁ? ଏଇଟା ହେଲା ଶଗଡ଼ ଚକର ଅର ଦେଇଛି। ଏଗୁଡ଼ାକ ହେଉଛି ଶଗଡ଼ ଚକର ଅର। ଯଦି ଏଇଟା ଶଗଡ଼ ଚକର ଅର ହେଲା, ତାହେଲେ ବୃତ୍ତରେ ଏଗୁଡ଼ିକ ସବୁ କ'ଣ ହେବ ନା ବୃତ୍ତରେ ଏଗୁଡ଼ିକ ସବୁ ହେବ ବ୍ୟାସାର୍ଦ୍ଧ ହେବ। ଯଦି ଏଇଟା କେନ୍ଦ୍ର, ଏଇଟା ଯଦି ପି ହେବ, ତାହେଲେ ଏଗୁଡ଼ା ସବୁ କ'ଣ ହେବ? ଓପି ହେବ ବ୍ୟାସାର୍ଦ୍ଧ। ତା ଅର୍ଥ ଇନଡାଇରେକ୍ଟଲି ଆମକୁ ବୃତ୍ତର କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦେଇଦେଇଛି। ତା ଅର୍ଥ ରେଡ଼ିୟସ୍ ଆର୍ ଦେଇଦେଇଛି 91 ସେମି। ପଚାରିଛି 45 ଥର ଯଦି ଘୁରିଲେ କେତେ ବାଟ ଯିବ। ଆମେ ପ୍ରଥମେ କ'ଣ କରିବା? ଏକ ଥର ଘୁରିଲେ କେତେ ବାଟ ଯାଉଛି? ଥରେ ଘୁରିବ ଅର୍ଥ କ'ଣ? ବୃତ୍ତର ସେଟା କ'ଣ ହେବ? ପରିଧି ବା ବୃତ୍ତର ଦୈର୍ଘ୍ୟ। ତ ଆମେ ପ୍ରଥମେ କ'ଣ କରିବା? ବୃତ୍ତର ଦୈର୍ଘ୍ୟରୁ ବୃତ୍ତର ପରିଧି ଆଣିବା। ବୃତ୍ତର ପରିଧିକୁ ପୁଣି ଯଦି 45 ଯଦି ଗୁଣନ କରିବା, ତାହେଲେ କ'ଣ ଆସିବ? ଟୋଟାଲି କେତେ ରାସ୍ତା ଅତିକ୍ରମ କରିଛି ଆସିବ। ତ ପ୍ରଥମେ ଲେଖିବା, କ'ଣ ଲେଖିବା? ଶଗଡ଼ ଚକର ଅରର ଦୈର୍ଘ୍ୟ। ଶଗଡ଼ ଚକର ଅରର ଦୈର୍ଘ୍ୟ। ଅରର ଦୈର୍ଘ୍ୟ କେତେ ଦେଇଛି ନା ଆର୍ is equal ଦେଇଛି 91 ସେମି ଦେଇଛି। ତ ଶଗଡ଼ ଚକ୍ର ଅର ଦୈର୍ଘ୍ୟ ଦେଇଛି 91 ସେମି। ତାହେଲେ ମୁଁ କ'ଣ ଆଣିବି? ପରିଧି ଆଣିବି। ଚକର ପରିଧି କେତେ ହେବ? ଚକର ପରିଧିର ସୂତ୍ର, ତା ଅର୍ଥ ବୃତ୍ତର ପରିଧି is equal କେତେ ଆସିବ? ସୂତ୍ରଟା ହେଉଛି କ'ଣ? 2 ପାଇ ଆର୍। 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି? 22/7 ଦେଇଛି। ତ 2 ଇଣ୍ଟୁ 22/7 ଇଣ୍ଟୁ ଆର୍ ମୂଲ୍ୟ କେତେ ହେଲା? 91। ତାକୁ ମୁଁ ସମାଧାନ କରିବି, ୟାକୁ କ୍ୟାନସେଲ୍ କରିବି। 7 ଅଛି, ଏଟା କେତେ ଆସିବ? 13। ତ 22 ଗୁଣ କେତେ ହେଲା? 44 ଇଣ୍ଟୁ 13। ତ ଏଠି ଆସିବ କେତେ? 13 ଚଉ 52, 2 ରଖି ହେଲା 5, 13 ଚଉ 52, 5 କେତେ ହେବ? 57। ତ 572 ସେମି ଆସିଲା। ତା ଅର୍ଥ କ'ଣ କରୁଛି? ଦେରଫୋର୍ ମୁଁ ଲେଖିବି ଚକଟି ନାଇଁ କି, ଚକଟି ଥରେ ଘୁରିଲେ କେତେ ବାଟ ଯାଉଛି? ଥରେ ଘୁରିଲେ 572 ସେମି ଯାଏ। କେତେ ଥର ଘୁରିବାକୁ ସେ କହିଛି? ଦେରଫୋର୍ କେତେ? 45 ଥର ଘୁରିଲେ କ'ଣ କରିବ ସେ? ନା ରାସ୍ତା ଅତିକ୍ରମ କରିବ। ରାସ୍ତା ଅତିକ୍ରମ କରିବ। କେତେ କରିବ ନା କେତେ ହେବ? 572 ଇଣ୍ଟୁ କେତେ ହେବ? 45। ତ ଏହାର ମୂଲ୍ୟ ଆସିବ, ତମେ ସବୁ ଗୁଣିଲେ ପିଲାମାନେ 25,740 ସେମି ଆସିବ। ତ ଏତିକି ସେମି ଆମେ କ'ଣ କରିଦେବା? ମିଟର ସେମିରେ ପ୍ରକାଶ କରିଦେବା। ତ 257 ମିଟର କେତେ ଆସିବ? 40 ସେମି। ତ ଆମକୁ ପ୍ରଶ୍ନ ପଚାରିଥିଲା, ଯଦି ଶଗଡ଼ ଚକ୍ରର ଦୈର୍ଘ୍ୟ 91 ସେମି ହୁଏ, ତାହେଲେ 45 ଥର ଘୁରିଲେ ସେ କେତେ ବାଟ ଯିବ? ତ କେତେ ବାଟ ଯାଉଛି? 275 ମିଟର 40 ସେମି। ଏଇଟା ହେଉଛି ତାର ଆନ୍ସର। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଉଦାହରଣ 1 ଆଉ 2କୁ ବୁଝିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଉଦାହରଣ 3 ଆଉ 4 ବୁଝିବାକୁ ଚେଷ୍ଟା କରିବା। ଯଦି କିଛି ତୁମମାନଙ୍କର ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ନେକ୍ସଟ ଭିଡ଼ିଓରେ ତୁମର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମିଳିବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିବ। Thank you.